ଯେନ୍ ଆମର ଆୱାରନେସ୍ ପ୍ରୋଗ୍ରାମ ହଉଛେ, ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କରବାର୍ ଲାଗି ଯାଉଛେ। ତ ସେଟା ହଉଛେ ପ୍ରେଗନେନ୍ସି ଯେତେବେଲେ କନଫର୍ମ ହେଲା ପରେ, ତ ପ୍ରେଗନେନ୍ସି ତମର ସକ୍ସେସ୍ ହେଲା, ତାପରେ କେନ୍ କେନ୍ ଟେଷ୍ଟ କରବାର୍ କଥା। ତ ମୋତେ ଜଣେ ପେସେଣ୍ଟ କାଲି ଆସିଥିଲେ, ସେ ସୁନ୍ଦରଗଡ଼ରୁ ଆସିଥିଲେ। ସେ ଆସି ପଚରାଲେ, "ସାର୍, ଆମେ ତ ଏବେ ସକ୍ସେସ୍ ହେଇଗଲୁ ଆମେ, ଆଉ ସକ୍ସେସ୍ ହେଲା ପରେ ଆମେ କାଁ କାଁ ବ୍ଲଡ଼ ଟେଷ୍ଟ ଆମେ କରବାର୍ କଥା କି କାଣା କାଣା ଆମେ ଟେଷ୍ଟ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଲୋକର କରବାର୍ କଥା, ଯେନ୍ଟାକି ଗୋଟେ ସୁସ୍ଥ ଛୁଆଟେ ହେବା ବୋଲିକିରି ମୋତେ ପଚରାଲେ। ତ ସେଥିର୍ଲାଗି ମୁଇଁ ଭାବିଲି ତାର ଉପରେ ଆଜି ଟିକେ କଥା ହେମା। ତ ପହିଲା ଜିନିଷ ହଉଛେ, ଯେତେବେଳେ କନସିଭ୍ ହେଲା ଆଉ ଆପଣ ଯେଟା ନ୍ୟାଚୁରାଲି ହଉ କି ଆପଣଙ୍କ ଟ୍ରିଟମେଣ୍ଟ କଲା ପରେ ହଉ, ଯେନ୍ଥିରେ ବି ହଉ, ଟ୍ରିଟମେଣ୍ଟ ଯେତେବେଳେ ଆସୁଛନ୍ ମମିକେ, କେତେଟା ଟେଷ୍ଟ ଦୁଇ ଲୋକର କରାଯାଏସି, ୱାଇଫ୍ର ବି କରାଯାଏସି, ହଜବେଣ୍ଡର ବି କରାଯାଏସି। ତ ସେଥିରେ କେନ୍ କେନ୍ ଟେଷ୍ଟ ଯେନ୍ତା ହେଲେ ଆପଣ ସମସ୍ତେ କରବାର୍ କଥା, ସେଟା ଆପଣ ସମସ୍ତେ ଜାଣି ରଖୁନ୍। ପହିଲା ଜିନିଷ ହେଲା, ଯେତେବେଳେ ପ୍ରେଗନେନ୍ସି କନସିଭ୍ ହଉଛେ, ମାଆର କେତେଟା ଟେଷ୍ଟ କରାଯାଏସି। ତ ପହିଲା ଟେଷ୍ଟର ନାଁ ହଉଛେ CBC ବୋଲିକିରି। CBCଟା କାଣା? Complete blood count. ସେଥିରେ ଆପଣ କାଣା କାଣା ଜାଣିପାରିବେ? CBCରେ ଆପଣ ଜାଣିପାରିବେ କି ଆପଣଙ୍କର ହିମୋଗ୍ଲୋବିନ୍ କେତେ ଅଛି। ଦୁଇ ନମ୍ବରରେ ଆପଣ ଜାଣିପାରିବେ କିଛି ଇନଫେକ୍ସନ୍ ଅଛି କି। ତିନି ନମ୍ବରରେ ଆପଣ ପ୍ଲାଟଲେଟ୍ କାଉଣ୍ଟ କେତେ ଅଛି ଜାଣିପାରିବେ। ତ CBCଟା ସମସ୍ତଙ୍କଟା କରବାଟା ନିଶ୍ଚିତ ଭାବରେ ଆବଶ୍ୟକ, ଯେନ୍ଟା ଆମର ହିମୋଗ୍ଲୋବିନ୍ ଟେଷ୍ଟ ବୋଲସନ୍। ତ ସେ ହିମୋଗ୍ଲୋବିନ୍ ଟେଷ୍ଟଟା ଜଣା ପଡ଼ବା, ସେଟା ସମସ୍ତେ ଜାଣିବାଟା ଇମ୍ପୋର୍ଟାଣ୍ଟ। ତାପରେ ଆଉ କାଣା କାଣା ଟେଷ୍ଟ ଆପଣ କରିପାରିବେ? ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ସୁଗର ଟେଷ୍ଟ, ଯେନ୍ଟା ଆପଣଙ୍କର FBS, fasting sugar ଯେନ୍ଟା କୁହାଯାଏସି। ଯଦି ଖାଇ ଦେଇଥିବ ବୋଲେ RBS ବୋଲି କୁହାଯାଏସି, ରେଣ୍ଡମ୍ ସୁଗର ଯେନ୍ଟା। ତ ସୁଗର ଟେଷ୍ଟ କରିକି ଆମେ ଦେଖବାକେ ପଡ଼ବା କି ଆପଣଙ୍କ ସୁଗରର କିଛି ବିମାରୀ ଅଛି କାଁ। ତିନି ନମ୍ବରରେ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ କରାଯାଏସି, ସେଟା ହେଉଛି ୟୁରିନ୍ ଟେଷ୍ଟ। ୟୁରିନ୍ ପରିସ୍ରା ଇନଫେକ୍ସନ୍ ଥିଲେ ବି ଆପଣଙ୍କ ଛୁଆର ଲାଗି ବିପଦ। ତ ହେଥିଲାଗି ଆପଣଙ୍କର ଯେତେବେଳେ କନସିଭ୍ ହେଲା ପରେ ୟୁରିନ୍ ଟେଷ୍ଟଟା କରାବେ। ନେକ୍ସଟ ଟେଷ୍ଟ ହେଉଛି ଆପଣଙ୍କ ଥାଇରଏଡ଼ ଟେଷ୍ଟ। ତ ଥାଇରଏଡ଼ ଯେନ୍ମାନଙ୍କର ଥିସି, ଯଦି ଆପଣ କନସିଭ୍ ହେଇଛେ ଆଉ ଥାଇରଏଡ଼ ଅଛି, ମିସକ୍ୟାରେଜ୍ ହେବା ଚାନ୍ସ ଅଛି। ତ ହେଥିଲାଗି ଆପଣ ଥାଇରଏଡ଼ ଟେଷ୍ଟଟା ଯଦି ଦେଖିକି ଆମେ ଜାନିଯିମା, ଆଉ ତାପରେ ଥାଇରଏଡ଼ ଔଷଧ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିପାରମା। ତ ହେଥିଲାଗି କନସିଭ୍ର ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଥାଇରଏଡ଼ ଟେଷ୍ଟ ନିଶ୍ଚିତ ଭାବରେ କରାବାକେ ପଡ଼ବା। ନେକ୍ସଟ ଟେଷ୍ଟ କାଣା? ନେକ୍ସଟ ହେଉଛି ଆପଣ ଗୋଟେ HPLC test ବା ସିକଲିଂ ଟେଷ୍ଟ ବୋଲି କୁହାଯାଏସି। ତ ସିକଲିଂ ଟେଷ୍ଟଟା କାଣା? ବହୁତ ଟାଇମ୍ରେ ଦେଖିଥିସି, ଗୋଟେ କେତେଟା ବଂଶଗତ ରୋଗମାନେ ଅଛି, ଯେନ୍ତା ସିକିଲ୍ ସେଲ୍ ହେଲା, ଥାଲାସେମିଆ ହେଲା, ଏଇଟା ବହୁତ ମା ମାନଙ୍କର ଥିସି। ସେମାନେ କନସିଭ୍ ହେଲା ପରେ ଯଦି ସେମାନେ ନାଇଁ ଜାନିଥାନ୍ ଆଉ ହଜବେଣ୍ଡ ୱାଇଫ୍ର ଦୁଇ ଲୋକ ଯଦି ଅଛି, ଛୁଆକେ ବଡ଼ଟା ଯିବାର ଚାନ୍ସ ଥିସି। ତ ହେଥିର୍ଲାଗି ଆପଣ ସମସ୍ତେ ଯେତେବେଳେ ନିଜର ସିକିଲ୍ ସେଲ୍ ଷ୍ଟାଟସ୍ଟା ଆପଣ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଇଁ ନାଇଁ ଚାହେଁ କି ଗୋଟେ ଛୁଆ ବାପା ମାଆରେ ସିକଲିଂ ଅଛି ଆଉ ଛୁଆକେ ବଡ଼ ସିକଲିଂ ଯାଇକରି ସେ ହଇରାଣ ହଉ। କାହିଁକିନା ଗୋଟେ ବଡ଼ ସିକଲିଂ ଯାହାର ଘରେ ଦେଖିଥିବେ, ପରିବାରରେ ଅଛି, ଗାଁରେ ଅଛି, କେତେ କଷ୍ଟ ପାଉଛନ୍ ସେମାନେ, କେତେ ବ୍ଲଡ଼ ଚଢ଼ଉଛନ୍, କେତେ ହଇରାଣ ହଉଛନ୍, ସବୁବେଳେ କେତେ ତାଙ୍କର ଇନଫେକ୍ସନ୍ ହଉଛେ, ପେନ୍ ହେଇକିରି ଆସୁଛନ୍, କେତେ କଷ୍ଟ ପାଉଛନ୍। ତ ହେନ୍ତା ନାଇଁ ଚାହୁଁ କି ଗୋଟେ ବଡ଼ ସିକଲିଂ ବାଲା ଛୁଆ ଗୋଟେ ଜନ୍ମ ହଉ। ସେତେବେଳେ ନିଜ ବାପା ମା ନିଜର ସିକିଲ୍ ସେଲ୍ ଷ୍ଟାଟସ୍ ଦେଖବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ସବୁବେଳେ ହେଥିଲାଗି ରେକମେଣ୍ଡ କରସି, ଆପଣ ଯେତେବେଳେ ମ୍ୟାରେଜ୍ ହେଲା ବେଲେ ଜାତକ ମିଶୁନ୍ ତ ସେଟା ବହୁତ ଭଲ କଥା, କିନ୍ତୁ ତାନୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସିକିଲ୍ ସେଲ୍ ହଜବେଣ୍ଡ ୱାଇଫ୍ର ଅଛି କି ନାଇଁ ଦେଖବାଟା, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତ ସେଟା ଆପଣ ସମସ୍ତେ ଅଧିକା ଅଧିକା ଲୋକେ ସ୍ପ୍ରେଡ୍ କରିବେ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ବ୍ଲଡ଼ ଗ୍ରୁପିଂ। ତ ଆପଣ ସମସ୍ତେ ନିଜର ବ୍ଲଡ଼ ଗ୍ରୁପିଂ ଜାଣିବାକେ ପଡ଼ବା। ତ blood grouping and RH typing ବୋଲିକିରି କୁହାଯାଏସି। ଆପଣ କେତେ ଜଣ ହାତ ଉଠୁନ୍, କେତେ ଜଣ ନିଜର ବ୍ଲଡ଼ ଗ୍ରୁପ୍ ଜାନିଛନ୍? ପ୍ରାୟତଃ ସମସ୍ତେ ଜାନିଛନ୍। ଆଉ କେତେ ଜଣ କାଁ ହେଲେ ବ୍ଲଡ଼ ଗ୍ରୁପ୍ ନାଇଁ ଜାନି? ତ ନିଜର ବ୍ଲଡ଼ ଗ୍ରୁପଟା ହଉଛେ ନିଜର ଆଇଡେଣ୍ଟିଟି ଏ, ଯେନ୍ତା ଆଧାର କାର୍ଡ଼ ନାଇଁ, ହେନ୍ତା ହଉଛେ ଆପଣ ନିଜର ବ୍ଲଡ଼ ଗ୍ରୁପଟା ନିଜେ ଜାନବାକେ ପଡ଼ବା ସମସ୍ତେ କମ୍ପଲସରି। ଯେନ୍ମାନେ ଆଜି ନାଇଁ ଜାନି, ସମସ୍ତେ ଆଜି ଏକା ଟେଷ୍ଟ କରିବେ, ବହୁତ କମ୍ ଟଙ୍କା ଲାଗ୍ସି। ଇମିଡ଼ିଏଟଲି ନିଜର ବ୍ଲଡ଼ ଗ୍ରୁପଟା ନିଜେ ସମସ୍ତେ ଜାନବାକେ ପଡ଼ବା। ତ ବ୍ଲଡ଼ ଗ୍ରୁପର ଇମ୍ପୋର୍ଟାନ୍ସ କାଣା? ବ୍ଲଡ଼ ଗ୍ରୁପର ଇମ୍ପୋର୍ଟାନ୍ସ ହଉଛେ, ଯଦି ଆପଣଙ୍କର ମାଆର ଯଦି ଗୋଟେ ମନେକର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି ଆଉ ଯଦି ହଜବେଣ୍ଡର ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି, ଆଉ ସେ ଛୁଆ ଯଦି ଯେନ୍ ଜନ୍ମ ହେଲା, ସେଟାକେ ଆପଣଙ୍କର RH negative pregnancy ବୋଲିକିରି କୁହାଯାଏସି। ପହିଲା ଥର ତ ଛୁଆ ହେଇଯାଏସି, ଡେଲିଭରି ହେଇଯାଏସି, କିଛି ନାହିଁ। କିନ୍ତୁ ସବସିକ୍ୱେଣ୍ଟ ଛୁଆ ଯେତେବେଳେ ମିସକ୍ୟାରେଜ୍ ହେଇଯାଏସି, ଯଦି ମିସମ୍ୟାଚ୍ ହେଲା, କାରଣ ମାଆର ନେଗେଟିଭ୍ ଥିବା, ମାନେ ୱାଇଫ୍ର ନେଗେଟିଭ୍ ଥିବା, ହଜବେଣ୍ଡର ପଜିଟିଭ୍ ଥିବା, ସେ କେସେସ୍ରେ ମିସମ୍ୟାଚ୍ ହେଇକି ବହୁତ ଜାଗାରେ RH negative pregnancy ବୋଲିକିରି କୁହାହେଇକିରି ସେଟା ମିସକ୍ୟାରେଜ୍ ହେଇଯାଏସି। ତ ସେଥିର୍ଲାଗି ଆପଣ ଆଗରୁ ଏକା ଜାଣିବାକୁ ପଡ଼ିବ, କାହିଁକିନା ତା ଟ୍ରିଟମେଣ୍ଟ ଅଛି। ଯଦି ଆପଣ RH negative pregnancy ଅଛି ବୋଲେ ଆମେ ଆଗରୁ ଗୋଟେ ଆମର NTD ଦେବାକେ ପଡ଼୍ସି। ତ NTD ଗୋଟେ ଇଞ୍ଜେକ୍ସନ୍ ଦେଲେ ସେ ଛୁଆଟା ମିସକ୍ୟାରେଜ୍ ନାଇଁ ହୁଏ। ତ ସେଥିର୍ଲାଗି ଆପଣ ଜାଣିଥିଲେ ତ ନେବେ। ତ ସେଥିର୍ଲାଗି ନିଜ ଆପଣ କାଣା ପୋଜିସନ୍ ଅଛି ଜାଣିବାକେ ପଡ଼ବା। ଏମିତି ବହୁତ ସାରା ରୋଗ ମାନେ ଯେନ୍ଟା ଅଛି, ଯେନ୍ଟା ଟ୍ରାନ୍ସମିଟ୍ ହେସି, ବାପା ମାକେ ଯଦି ଅଛି ଛୁଆକେ ଯିବା ଚାନ୍ସ ଅଛି। ଯେନ୍ତା ଗୋଟେ ରୋଗ ହଉଛି HIV। HIV ଜାଣିଛନ୍, ଏଡ୍ସ।
ତ ହେଥିଲାଗି ଦୁଇ ଲୋକ ହଜବେଣ୍ଡ ୱାଇଫ ନିଜର HIV status ଦେଖବାଟା ବହୁତ ଇମ୍ପୋର୍ଟାଣ୍ଟ। ହେପାଟାଇଟିସ୍ ବୋଲି ଗୋଟେ ରୋଗ ଅଛି, ମାନେ ଭାଇରସ୍ ଦ୍ୱାରା ଅଛି ହେପାଟାଇଟିସ୍, HBsAg, HBcAg, ସେଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ସିଫିଲିସ୍ ଗୋଟେ ରୋଗ ଅଛି। ତ ସେ ସବୁ ଏନ୍ତା ରୋଗମାନେ ଯେନ୍ଟା ଅଛି, ସେଟା ଯଦି ବାପା ମାକେ ମାନେ ଅଛି, ହଜବେଣ୍ଡ ୱାଇଫ୍କେ, ତ ଛୁଆକେ ଯିବାର ଚାନ୍ସ ଅଛି। ତ ସେଥିର୍ଲାଗି ଯଦି ଜାନିଥିବେ ବୋଲେ ତା ଚିକିତ୍ସା କରିବେ, ଯାହାଦ୍ୱାରା କି ଆପଣଙ୍କର ଭଲ ଛୁଆଟେ ହେଇପାରବା, ସୁସ୍ଥ ଛୁଆଟେ ଆପଣଙ୍କର ହେଇପାରବା। ତା ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେତେବେଳେ ଛୁଆ କନସିଭ୍ ହେଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ତ ଟେଷ୍ଟ ମାନେ କହିଲି, ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ ମାନେ କହିଲି, ତା ସାଙ୍ଗେ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କାଣା, ସେଟା ହେଉଛି ଅଲ୍ଟ୍ରାସାଉଣ୍ଡ। ତ ସମସ୍ତଙ୍କର ଗୋଟେ ଛୁଆ କନସିଭ୍ ହେଲା ପରେ ଯେତେବେଳେ 6 ୱିକ୍ସ ପ୍ଲସ୍ ହେଇଗଲା, ଆମେ ଗୋଟେ ଡେଟିଂ ସ୍କାନ୍ ବା ଅଲ୍ଟ୍ରାସାଉଣ୍ଡ ବୋଲି କରାଯାଇଥାଏ। ଅଲ୍ଟ୍ରାସାଉଣ୍ଡ ଆମେ ଦେଖିଥିସୁଁ କି ଯେ ଛୁଆଟା ଠିକ୍ ଜାଗାରେ ଅଛି କି ନାହିଁ। ବହୁତ ଟାଇମ୍ରେ ଛୁଆ ମନେକର ନଲି ଭିତରେ ରହିଯାଇଛି, ଟ୍ୟୁବ୍ ଭିତରେ, ସେଟାକେ କାଁ ବୋଲସନ୍? Ectopic pregnancy. ଯଦି ଛୁଆଟା କେନ ରହିବାର କଥା? ଫୁଲଘର ଭିତରେ ରହିବାର କଥା। ତ ଫୁଲଘର ଭିତରେ ନାଇଁ ରହିକିରି ଯଦି ବାହାରେ ରହିଗଲା, ତ ସେଟାକେ ଏକ୍ଟୋପିକ୍ ପ୍ରେଗନେନ୍ସି ବୋଲି କୁହାଯାଏସି। ସେଟା ମା ଲାଗି ବହୁତ ଡେଞ୍ଜର ଏ। ଯେ ସେ ଟ୍ୟୁବ୍ ଭିତରେ ଫାଟି ଯାଏସି, ତାପରେ ପେଟ ଭିତରେ ବ୍ଲିଡ଼ିଂ ହେବା, ବ୍ଲିଡ଼ିଂ ହେଇକିରି ମଦର ଲାଗି ବହୁତ ଡେଞ୍ଜର ଏ। ତ ସେଥିର୍ଲାଗି ଆପଣ ଯେତେବେଳେ ବି କନସିଭ୍ ହଉଛେ, ଠିକ୍ ଜାଗାରେ ଛୁଆ ଅଛି କି ନାଇଁ ଦେଖବାକେ ପଡ଼ବା। ତ ସେଟା ଅଲ୍ଟ୍ରାସାଉଣ୍ଡ କରିକି ଦେଖାଯାଏସି। ତ ଅଲ୍ଟ୍ରାସାଉଣ୍ଡ ଆମେ କାଣା କାଣା ଜାଣିପାରସୁଁ? ପହଲା ଜିନିଷ ଜାନ୍ମା ଛୁଆଟା ଠିକ୍ ପୋଜିସନରେ ଅଛି କି ନାଇଁ। ଦୁଇ ନମ୍ବରରେ କେତେଟା ଅଛି, ଗୋଟେ ଛୁଆ ଅଛି କି ଦୁଇଟା ଛୁଆ ଅଛି। ତିନି ନମ୍ବରରେ ଆମେ ଜାଣିପାରମା କି ଯେ ଆପଣଙ୍କର ଛୁଆର ହାର୍ଟବିଟ୍ ଆସିଲା କେଁ, ହାର୍ଟବିଟ୍ ଆସିଲା କେଁ ଆମେ ଦେଖିପାରସୁଁ, କାହିଁକିନା ଛୁଆ ଦିହେ ଜୀବନ ଆସିଲା କେଁ, 6 ୱିକ୍ସ ପରେ ଆପଣଙ୍କର ଜଣା ପଡ଼ିଯାଏସି। ତା ସାଙ୍ଗେ ଆପଣଙ୍କର ଡେଲିଭରି ଡେଟ୍ ବି ଜଣା ପଡ଼ିଯାଏସି, କେନ୍ ଦିନ ଆପଣ ଡେଲିଭରି ଡେଟ୍ ହେବା ସେଟା ବି ଜଣା ପଡ଼୍ସି। ଯଦି ଆପଣଙ୍କର ଯେନ୍ ଆର୍ଲି ୱିକ୍ ସ୍କାନ୍ ବୋଲି ଯେନ୍ଟା କୁହାଯାଏସି, ବହୁତ ଟାଇମ୍ରେ ଦେଖିବେ ମା ମାନଙ୍କର ପିରିୟଡ଼ ରେଗୁଲାର ନାଇଁ ଥାଏ, ସେମାନେ ଲାଷ୍ଟ ମେନ୍ସ ଡେଟ୍ଟା କହି ନାଇଁ ପାରନ୍, କାହାଟା ବହୁତ ଲେଟ୍ ହେଇଥିବା, PCOD problem ଯେନ୍ମାନଙ୍କର ଅଛି, ତ ସେଥିରେ କେମିତି କାଉଣ୍ଟ କର୍ମା ଛୁଆକେ କେତେ ଦିନ ହେଲା ବୋଲିକିରି? ସେଟା ଅଲ୍ଟ୍ରାସାଉଣ୍ଡ କରିକିରି ଏକା କନଫର୍ମ ହେଇପାରବା, କାହିଁକିନା ମେନ୍ସ ଡେଟ୍ଟା ଆପଣ ଠିକ୍ ଠିକ୍ ନା ନାଇଁ। ତ ସେଥିର୍ଲାଗି ସେଇ କେସେସ୍ରେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ହେଉଛି କନଫର୍ମେଟରୀ, ଯେଉଁଥିରେ ଆମେ ଜାଣିପାରସୁଁ କି ଆପଣଙ୍କର ନେକ୍ସଟ ଆପଣ କେତେ ଦିନ ହେଲା ଛୁଆକେ, ସେଇ ହିସାବରେ ଆମେ ଡେଲିଭରି ଡେଟ୍ଟା ଆମେ କାଲକୁଲେଟ୍ କରସୁଁ। ତ ଆଜି ଆପଣ ସମସ୍ତଙ୍କୁ ମୁଇଁ ସଚେତନ କରବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବହୁତ ଟାଇମ୍ରେ ତାମାନେ ଏଇ ଟେଷ୍ଟ ମାନେ ନାଇଁ କରାବାର ବୋଲି ହଇରାଣ ହଉଛନ୍। ତ ସେଥିର୍ଲାଗି ଆପଣଙ୍କ ଯେତେବେଳେ କନସିଭ୍ ହେଲା, ମୁଇଁ ତ ସବୁବେଳେ ରେକମେଣ୍ଡ କରସି ପ୍ରି କନସେପସନାଲ କାଉନସିଲିଂ, ମାନେ ଇ ଯେନ୍ ଟେଷ୍ଟ ମାନେ କହିଲି, ସେଟା ଆପଣ ଛୁଆ ପିଲା ପ୍ଲାନ୍ କରବାର ଆଗରୁ ଏକା କରିଦଉନ୍। ଯେତେବେଳେ ଆପଣ ମ୍ୟାରେଜ୍ ହେଲା, ସେଟେଲ୍ ହେଲେ ଯେ ନାଇଁ ଆମେ ଛୁଆ ପିଲା ଲାଗି ଏବେ ପ୍ଲାନ୍ କରବାର ଲାଗି ରେଡ଼ି ଅଛୁଁ, ତ ସେତେବେଳେ ପହଲା ଯାହା ଯାହା ଟେଷ୍ଟ କଲି ପହଲା ଟେଷ୍ଟ କରାବେ। ଏନ୍ତା ଯାହା ତୋର ଥାଇରଏଡ଼ ଆରମ୍ଭ କରି ସିକଲିଂ ଟେଷ୍ଟ, ତମର ହିମୋଗ୍ଲୋବିନ୍, ଏସବୁ ଟେଷ୍ଟ ମାନେ କରାବେ। ତ କରିକି ଦେଖିବେ ଦୁଇ ଲୋକ ଫିଟ୍ ଅଛନ୍ କି ନାଇଁ ଦେଖିବେ, ଯେ ଆମେ ଛୁଆ ଧରବାର୍ ଲାଗି ମା ଫିଟ୍ ଅଛି କି ନାଇଁ ଦେଖିବେ। ତାପରେ ଆପଣ ଛୁଆ ପିଲା ଲାଗି ପ୍ଲାନ୍ କରିବେ। ସେଟାକେ ମେଡ଼ିକାଲ ଭାଷାରେ କୁହାଯାଏସି ପ୍ରି କନସେପସନାଲ କାଉନସିଲିଂ। ମୁଇଁ କରସି ଇନ ସମସ୍ତଙ୍କୁ ବୁଝାସି, ସବୁ ଟେଷ୍ଟ କରସି, ଦୁଇ ଲୋକ ହଜବେଣ୍ଡ ୱାଇଫ୍ ଫିଟ୍ ଅଛନ୍ କି ନାଇଁ ଦେଖ୍ସି, ତାପରେ ମୁଇଁ କହେସି ତୁମେ ତାପରେ ଆଗରେ ଛୁଆ ପିଲା ଲାଗି ଯିବ। ଯେନ୍ତା ତୁମେ କେନ୍ ଗୋଟେ ଆର୍ମିରେ ଯାଉଛ, ପହିଲା ଦେଖସନ୍ କି ଫିଟନେସ୍ ଲାଗି, ତୁମେ ଆର୍ମିରେ ଯିବାର ଲାଗି ରେଡ଼ି ଅଛ କି ନି, ଏସବୁ ତମ ଫିଟନେସ୍ ଦେଖା ଆସେ କି ନି, ଫିଜିକାଲ ଚେକଅପ୍। ସେନ୍ତା ଗୋଟେ ଛୁଆ ଯେତେବେଳେ ମାଟେ ଧରୁଛେ, ସେଥିର୍ଲାଗି ସେ ଛୁଆ ଧରବାର୍ ଲାଗି ଫିଟ୍ ଅଛି କି ନି ଦେଖବାକେ ପଡ଼ବା। ଯେ ତା ଦିହ ହିମୋଗ୍ଲୋବିନ୍ ଯଦି କମ୍ ଥିବା, ଛୁଆ ରହିଗଲା, ମନେକର ହିମୋଗ୍ଲୋବିନ୍ 5-6 ଥିବା ଆଉ ଯଦି ଛୁଆ ରହିଗଲା, ବିପଦ କି ନି ମା ଲାଗି, ଯେ ଛୁଆକେ ଅଦର କିଛି ବିମାରୀ ଅଛେ, ଛୁଆ ରହିଗଲା। ତ ସେଥିର୍ଲାଗି ଆମେ ଦେଖସୁଁ ପହିଲା ମାଟା ଯେନ୍ ଅଛେ ଛୁଆ ଧରବାର୍ ଲାଗି ଫିଟ୍ ଅଛେ କି ନି। ତ ସେଥିର୍ଲାଗି ଆମେ ଟେଷ୍ଟ କଲେ ଜଣା ପଡ଼ବା। ଟେଷ୍ଟ କରି ତାପରେ ଯାଇକରି ଆଗକେ ଯିବେ, ଯେନ୍ ଦ୍ୱାରା କି ତୁମେ ମାକେ ବି ରିସ୍କ ନାଇଁ ହେବା ଆଉ ଛୁଆକେ ବି ନାଇଁ ରିସ୍କ ହେବା। କାଁ ହେଲେ ମୁଇଁ ସବୁବେଳେ ଚାହେଁସି ଗୋଟେ ସୁସ୍ଥ ମା ଆଉ ସୁସ୍ଥ ଛୁଆ, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସମକ ଯଦି ଗୋଟେ ସୁସ୍ଥ ଛୁଆଟେ ଦରକାର, ସୁସ୍ଥ ମାଟେ ଦରକାର ବୋଲେ ଯେନ୍ ହିସାବରେ କହୁଛେ ଆପଣ ସେଟା ଷ୍ଟ୍ରିକ୍ଟଲି ଫଲୋ କରବାକେ ପଡ଼ବା। ଠିକ୍ ଅଛି, ଧନ୍ୟବାଦ।